ଧରାପଡ଼ିଲା ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୋଲିସ ଦ୍ୱାରା ମୋଟ 12ଟା ଚୋରି ବାଇକ୍ ଉଦ୍ଧାର। ତାର ସାଙ୍ଗେ ଚାରି ଜଣ ଅଭିଯୁକ୍ତକେ ଗିରଫ କରିଛେ ପୋଲିସ। ସେଥିର ଭିତରୁ ଦୁଇ ଜଣ ନାବାଳକ ଥିବାର ସୂଚନା ମିଳିଛି।
ଗତ ଫେବୃଆରୀ ମାସରେ ବୀରମହାରାଜପୁର ଥାନା ଅନ୍ତର୍ଗତ ହିଙ୍ଗମା ଗାଁରୁ ଗୋଟିଏ ମୋଟରସାଇକେଲ ଚୋରି ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ସନ୍ଦେହରେ ଜଣକୁ ପଚରା ଉଚରା କଲା ପରେ ଏଇ ରାକେଟଟା ଆମର ପର୍ଦ୍ଦାଫାଶ ହେଇଛି। ଏଥିରେ ସର୍ବମୋଟ 12ଟି ମୋଟରସାଇକେଲ ଜବତ କରାହେଇଛି। ଯେଉଁ ମୋଟରସାଇକେଲଟି ବୀରମହାରାଜପୁର ଥାନା ହିଙ୍ଗମାର ଥିଲା, ସେଇଠି ବି ଜବତ ହେଇଛି। ଆମର ସୋନପୁର ଏରିଆର ଆଉ ଗୋଟିଏ ମୋଟରସାଇକେଲ ଜବତ ହେଇଛି। ବୌଦ୍ଧ ଜିଲ୍ଲାର ତିନିଟି ମୋଟରସାଇକେଲ ଜବତ ହେଇଛି। ଏହା ଛଡ଼ା ତୁସରା, ହୀରାକୁଦ, ସୁନ୍ଦରଗଡ଼, ବଡ଼ଗାଁ, ପଦମପୁର, ଏମିତିକିରି ଅନ୍ୟାନ୍ୟ ମୋଟରସାଇକେଲ, ଏପର୍ଯ୍ୟନ୍ତ 11ଟି ମୋଟରସାଇକେଲକୁ ଚିହ୍ନଟ କରାଗଲାଣି। ଗୋଟିଏ ମୋଟରସାଇକେଲ ଛତିଶଗଡ଼ର ମଧ୍ୟ। ତ ଆମେ ଏଥିରେ ଗୋଟେ ଜିନିଷ ମାର୍କ କରୁଛୁ ଯେ ଏ ମୋଟରସାଇକେଲ ଗୁଡ଼ାକ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେମାନେ ବିଭିନ୍ନ ଭିଡ଼ଭାଡ଼ ଇଲାକାରୁ ମୋଟରସାଇକେଲକୁ ଚୋରି କଲା ପରେ ତାଙ୍କର ଯେଉଁମାନେ ସବୁ ଗ୍ରୁପରେ ଅଛନ୍ତି, ସେଇ ପିଲାମାନଙ୍କ ଜରିଆରେ, ଏଥିରେ ଦୁଇ ଜଣ ନାବାଳକ ମଧ୍ୟ ଅଛନ୍ତି, ତାଙ୍କ ଜରିଆରେ ସେମାନେ ମୁଖ୍ୟତଃ ଗଞ୍ଜେଇ ମାଫିଆ, ଯେଉଁମାନେ ସବୁ ଗଞ୍ଜେଇ ଚୋରା ଚାଲାଣରେ ରହୁଛନ୍ତି, ସେମାନଙ୍କୁ ଗାଡ଼ି ଗୁଡ଼ାକ ବିକ୍ରି କରିଦିଆଯାଉଛି। ଏବଂ ଯେହେତୁ ଗଞ୍ଜେଇ ଚୋରା ଚାଲାଣରେ ଯେଉଁ ଗାଡ଼ି ସବୁ ଧରାଯାଏ, ସେ ଗାଡ଼ି ଗୁଡ଼ାକ ରିଲିଜ୍ କରିବା ସମ୍ଭବ ନୁହଁ, ଫୋରଫିଟେଡ଼ ହୁଏ। ଏବଂ ସେଇ ଗାଡ଼ି ଗୁଡ଼ାକ ଯେହେତୁ ଚୋରି ଗାଡ଼ି, ସେମାନେ ଖୁବ୍ କମ୍ ପଇସାରେ ସେମାନେ ପାଆନ୍ତି ଏବଂ ସେଗୁଡ଼ାକ ଏସବୁ ଜିନିଷରେ ୟୁଟିଲାଇଜ୍ କରନ୍ତି। ତ ବର୍ତ୍ତମାନ ଆମେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେଥିରୁ ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ହେଉଛନ୍ତି ଧରଣୀ ରାଜହଂସ, ଘର ତାଙ୍କର ମନମୁଣ୍ଡା ଏରିଆ। ସେମିତି ଆଉ ଜଣେ ଗୋପାଳ ମହାନନ୍ଦ, ତାଙ୍କ ଘର କଣ୍ଟାମାଳ ଏରିଆ। ସେମିତି ଆଉ ଦୁଇ ଜଣ ନାବାଳକ ମଧ୍ୟ ଏଥିରେ ଧରାହେଇଛନ୍ତି। ନାବାଳକମାନଙ୍କ ମଧ୍ୟ କୌଣସି ଭୂମିକା କମ୍ ନାହିଁ ଏଇ ରାକେଟ। ଏନିୱେ, ବର୍ତ୍ତମାନ ସେମାନଙ୍କୁ ଦୁଇ ଜଣଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ନାବାଳକମାନଙ୍କୁ ସେମାନଙ୍କୁ ତାଙ୍କର ଯେଉଁଟା ହୋମ୍ ଅଛି ରାଉରକେଲାରେ, କରେକ୍ସନ୍ ହୋମ୍, ସେଠିକି ପଠାଇ ଦିଆଯିବ। ଏବଂ ଏଇ କେସ୍ରେ, ଏଇ ରାକେଟରେ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସେଥିରୁ ଆମେ ଗୁଡ଼ାକୁ ଆଇଡେଣ୍ଟିଫାଇ କରିଛୁ। ସେମାନଙ୍କୁ ମଧ୍ୟ ଆମେ ସମୟ ଲାଗିଲେ ମଧ୍ୟ ସେମାନଙ୍କୁ ଆମେ ଗିରଫ କରିବୁ ଏବଂ ଆଶା କରୁଛୁ ଆହୁରି ଗୋଟେ ବଡ଼ ରାକେଟର ପର୍ଦ୍ଦାଫାଶ ହେବ।
ସୂଚନା ଅନୁସାରେ ଇ ଚୋର ଦଳ ରାଜ୍ୟର ଭିନ୍ନ ଭିନ୍ନ ସହରନୁ ବାଇକ୍ ଚୋରି କରି କରି ନମ୍ବର ପ୍ଲେଟ୍ ବଦଲେଇ କରି କମ୍ ଦାମ ନେ ବିକ୍ରି କରୁଥିଲେ। ହିଙ୍ଗମା ଗାଁର ଉମେଶ ମାଝୀଙ୍କର ଗାଡ଼ି ଚୋରି ଅଭିଯୋଗ ନେ ବୀରମହାରାଜପୁର ପୋଲିସ ତଦନ୍ତ ଆରମ୍ଭ କରିଥିବାର ବେଲକେ ଇ ର୍ୟାକେଟକେ ଧରବାର ନେ ସଫଳ ହେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲାରେ ହୋଇଥିବାର ପୋଲିସ ସୂଚନା ଦେଇଛନ୍। ଦୁଇ ଜଣ ଅଭିଯୁକ୍ତକେ ପୋଲିସ ଗିରଫ କରି କରି କୋର୍ଟ ଚାଲାଣ କରିଥିବାର ବେଲକେ ନାବାଳକ ଦୁଇ ଜଣଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ଇତାକେ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।